ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ଲୋକଙ୍କ ଶରୀରରେ ଭିନ୍ନ ଭିନ୍ନ ଚିହ୍ନ ଥାଏ। ଏହା ସହ ସେମାନଙ୍କ କାର୍ଯ୍ୟକଳାପ ଓ ଆଚରଣ ମଧ୍ୟ ପରସ୍ପରଠାରୁ ଅଲଗା ହୋଇଥାଏ। ଅଧିକାଂଶ ପୁରୁଷଙ୍କ ଇଚ୍ଛା ଥାଏ ତାଙ୍କ ଜୀବନସାଥୀ ଯେପରି ଭାଗ୍ୟଶାଳୀ ହୋଇଥାନ୍ତୁ, ମାତ୍ର ଶରୀରରେ ଥିବା କେତେକ ସଂକେତ ଦେଖି ତାଙ୍କର ବ୍ୟବହାର ବିଷୟରେ ଜାଣି ହୋଇଥାଏ। ଜାଣନ୍ତୁ କେଉଁ ଶାରୀରିକ ଲକ୍ଷଣ ଥିବା କନ୍ୟାମାନଙ୍କର ଆଚରଣ, ବ୍ୟବହାର ଓ ଭାଗ୍ୟଶାଳୀ ଜଣାପଡ଼ିଥାଏ। ଆପଣମାନଙ୍କୁ ଦେଖାଇବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ଏହି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଏପରି କୁହାଯାଏ ଯେ ଯେଉଁମାନଙ୍କର ଆଖି ବଡ଼ ବଡ଼ ଓ ଆଖିର ଭିତର ଅଂଶ ଅଧିକ ଧଳା ଥାଏ, ସେହି ମହିଳା ଚଞ୍ଚଳ ସ୍ୱଭାବର ଅଟନ୍ତି। ଏହି ପ୍ରକାର ମହିଳାମାନେ ନିଜ ଆଖପାଖ ଅଞ୍ଚଳ ସର୍ବଦା ହସଖୁସି ଭରି ଦେଇଥାନ୍ତି। ଯେଉଁ ମହିଳାମାନଙ୍କର ଜିଭ ଲାଲ ରଙ୍ଗ ହୋଇଥାଏ, ସେମାନେ କୋମଳ ସ୍ୱଭାବର ଓ ତାଙ୍କ ଜୀବନ ସୁଖମୟ ମଧ୍ୟ ହୋଇଥାଏ। ଏମାନଙ୍କ ଭଲ ଲକ୍ଷଣ କାରଣରୁ ପରିବାର ସଦସ୍ୟଙ୍କ ଭାଗ୍ୟ ଉପରେ ମଧ୍ୟ ଉତ୍ତମ ପ୍ରଭାବ ପଡ଼ିଥାଏ। ଏପରି କେତେକ ମହିଳା ଅଛନ୍ତି ଯେଉଁମାନଙ୍କ ନାକରେ କଳା ଯାଇଥାଏ, ସେମାନେ ଖୁବ୍ ଭାଗ୍ୟଶାଳୀ ଅଟନ୍ତି। ଏହି ଚିହ୍ନ ଥିଲେ ମହିଳାମାନଙ୍କ ଜୀବନରେ ସୁଖ ଶାନ୍ତି ରହିବା ସହ ଧନ ସମ୍ପତ୍ତି ମଧ୍ୟ ପ୍ରାପ୍ତି ହୋଇଥାଏ। ଏହା ସହ ଏମାନଙ୍କ ବିଚାରଧାରା ମଧ୍ୟ ଉତ୍ତମ ଅଟେ। ଏପରି କୁହାଯାଏ ଯେ ଯେଉଁ ମହିଳାମାନଙ୍କର ପାଦ ଆଙ୍ଗୁଠି ଅଳ୍ପ ଉଚ୍ଚକୁ ଉଠି ରହିବା ସହ ସାମାନ୍ୟ ବୃତ୍ତାକାର ହୋଇଥାଏ, ସେମାନେ ମଧ୍ୟ ଭାଗ୍ୟଶାଳୀ ଅଟନ୍ତି। ତା ସହିତ ଯେଉଁ ମହିଳାମାନଙ୍କର ଗୋଇଠି ଗୋଲାକାର ହୋଇଥାଏ, ସେମାନଙ୍କର ଜୀବନରେ ସର୍ବଦା ହସଖୁସି ରହିଥାଏ। ଏହାଛଡ଼ା ସମସ୍ୟା ଆସିଲେ ମଧ୍ୟ ସହଜରେ ସମାଧାନ ହୋଇଯାଇଥାଏ। ଏଇଭଳି ଭାବରେ କିଛି ଲକ୍ଷଣ, ଏମିତି କିଛି କଳାଜାଇ ଚିହ୍ନ ଥିଲେ ଆପଣ ଜାଣିପାରିବେ ଯେ ଏହି ନାରୀମାନେ ହେଉଛନ୍ତି ଭଲ ଲକ୍ଷଣ ସ୍ୱଭାବ, ଏମିତିକି ତାଙ୍କର ସ୍ୱଭାବ ବହୁତ ଭଲ ଅଟେ। ଯଦି ଆପଣମାନଙ୍କର ଏମିତି କିଛି ଚିହ୍ନ ଅଛି, ତାହେଲେ ଆପଣମାନେ ବହୁତ ଲକ୍ଷଣ ବୋଲି ମାନାଯାଇଥାଏ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଜାଣିବା କଥାଟିଏ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ସିଏ ବି ଆପଣଙ୍କ ପାଇଁ ଫ୍ରିରେ।